ପତଳା ଶରୀର ଥିବା ଝିଅମାନଙ୍କୁ କାହିଁକି ଅଧିକ ପସନ୍ଦ କରନ୍ତି ପୁଅମାନେ? ପତଳି ଝିଅମାନଙ୍କ ପ୍ରତି ଆକର୍ଷିତ ହେବା ପଛରେ କିଛି କାରଣ ଥାଏ, ଯାହା ପୁଅମାନଙ୍କୁ ଆକର୍ଷିତ କରେ। ଏହା ନିଜର ବ୍ୟକ୍ତିଗତ ପସନ୍ଦ ଉପରେ ନିର୍ଭର କରେ। ପତଳା ଶରୀର ଥିବା ଝିଅମାନେ ଅନେକ ପୁରୁଷଙ୍କୁ ଆକର୍ଷିତ କରନ୍ତି। କୁହାଯାଏ ଯେ ପତଳା ପତଳା ଝିଅମାନଙ୍କ ଉପରେ ସବୁ ପ୍ରକାରର ପୋଷାକ, ବିଶେଷ କରି ପାଶ୍ଚାତ୍ୟ ପୋଷାକରେ ଭଲ ଦିଶନ୍ତି, ଯାହା ଅନେକଙ୍କୁ ଆକର୍ଷିତ କରିଥାଏ। ଯାହା ପତଳା ଶରୀର ଥିବା ଝିଅମାନେ ସମ୍ପର୍କ ସମୟରେ ଅଧିକ ଆନନ୍ଦ ଦିଅନ୍ତି। ଶାରୀରିକ ନମନୀୟତା। ଅନେକଙ୍କ ମତରେ ପତଳି ଝିଅମାନେ ଅଧିକ ନମନୀୟ, ଫ୍ଲେକ୍ସିବୁଲ ହୋଇଥାନ୍ତି, ଯାହା ଶାରୀରିକ ସମ୍ପର୍କ ସମୟରେ ବିଭିନ୍ନ ସ୍ଥିତି ବା ପୋଜିସନ ପାଇଁ ସହଜ ହୋଇଥାଏ। ଆଉ ପୁରୁଷମାନେ ଯେକୌଣସି ପୋଜିସନରେ ସମ୍ପର୍କ ରଖିପାରନ୍ତି। ଯେଉଁ ଝିଅଙ୍କର ପତଳା ଶରୀର ଥାଇ ଛାତିର ସାଇଜ୍ ଟିକିଏ ଉଚ୍ଚା ଥାଏ, ସେହି ଝିଅମାନଙ୍କୁ ଦେଖି ପୁଅମାନେ ଅଧିକ ବିମୋହିତ ହୁଅନ୍ତି। ପତଳି ପତଳି ଶରୀର ଯୋଗୁଁ ସେମାନେ ଅଧିକ ଚଞ୍ଚଳ ଏବଂ ସକ୍ରିୟ ଥିବା ପରି ମନେ ହୁଅନ୍ତି, ଯାହା ସମ୍ପର୍କକୁ ଅଧିକ ଉତ୍ସାହଜନକ କରିଥାଏ। କିଛି ପୁରୁଷଙ୍କ ପାଇଁ ପତଳି ଶରୀର ଗଠନ ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ସ୍ପଷ୍ଟତା ଅଧିକ ଆକର୍ଷଣୀୟ ମନେ ହୁଏ। ସହଜ ମନେ ହେବା। ପତଳି ଶରୀର ହେବା ଯୋଗୁଁ ସାଥୀଙ୍କୁ ଶାରୀରିକ ସମ୍ପର୍କ ସମୟରେ ଟେକିବା ବା ଧରିବା ପୁରୁଷଙ୍କ ପାଇଁ ସହଜ ହୋଇଥାଏ, ଯାହା ସେମାନଙ୍କୁ ଅଧିକ ଆନନ୍ଦ ଦେଇଥାଏ। ମାନସିକତା। ସମାଜରେ ପ୍ରଚଳିତ ସୌନ୍ଦର୍ଯ୍ୟର ମାନଦଣ୍ଡ ଯୋଗୁଁ ଅନେକ ପୁରୁଷ ପତଳି ଝିଅଙ୍କୁ ଅଧିକ ପସନ୍ଦ କରିଥାନ୍ତି। ତେବେ ମନେ ରଖନ୍ତୁ ଯେ ଯେକୌଣସି ଆନନ୍ଦ କେବଳ ଶରୀରର ଗଠନ ଉପରେ ନୁହେଁ, ବରଂ ଦୁଇ ସାଥୀଙ୍କ ମଧ୍ୟରେ ଥିବା ଭଲ ପାଇବା, ପରସ୍ପର ପ୍ରତି ସମ୍ମାନ ଏବଂ ଭାବନାତ୍ମକ ସମ୍ପର୍କ ଉପରେ ସବୁଠାରୁ ଅଧିକ ନିର୍ଭର କରେ। ତେବେ ମନେ ରଖିବା ଉଚିତ ଯେ ସୁନ୍ଦରତା କେବଳ ଶରୀରର ଗଠନରେ ନଥାଏ, ଏହା ବ୍ୟକ୍ତିର ବ୍ୟବହାର, ଆତ୍ମବିଶ୍ୱାସ ଏବଂ ବ୍ୟକ୍ତିତ୍ୱ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।